ନମସ୍କାର, ମୁଁ ଜାନକୀ ପାଣିଗ୍ରାହୀ। ଆଜି କିଛି ଔଷଧୀୟ ଗଛ ଉପରେ କରିବା ଆଲୋଚନା। ବର୍ତ୍ତମାନ ଇଏ ହେଉଛି ଆମେ ସମସ୍ତେ ଜାଣିଛେ କାରିପତ୍ତା ବୋଲି କୁହାଯାଇଥାଏ ହିନ୍ଦୀରେ, ଆକୁ ଭୁର୍ସୁଙ୍ଗା ପତ୍ର କହିଥାନ୍ତି, ଆମ ଓଡ଼ିଆରେ ମେରସିଙ୍ଗା ପତ୍ର କହିଥାନ୍ତି। ଏହାକୁ ସମସ୍ତେ ଜାଣିଛନ୍ତି। ଏହା ପ୍ରାୟ ସମସ୍ତେ ତରକାରୀ, ବିଭିନ୍ନ ତରକାରୀ ପକେଇକି ଖାଇଥାନ୍ତି। ଆର ସୁଗନ୍ଧ ବହୁତ ସୁନ୍ଦର, ଆର ମହକ ସମସ୍ତଙ୍କୁ ଭଲ ଲାଗିଥାଏ, ତେଣୁ ସମସ୍ତେ ଘରେ ପ୍ରାୟ ରଖିଥାନ୍ତି। କିନ୍ତୁ ଆର ଔଷଧୀୟ ଗୁଣ ଅଧିକା ରହିଛି, ତେଣୁ ଆମ ସମସ୍ତେ ଖାଦ୍ୟ ସହିତ ଏହାକୁ ଯୋଡ଼ିଥାଉ। ଆର ପତ୍ର ପ୍ରତିଦିନ ଶୁଖେଇକିରି ଗୁଣ୍ଡ କରି ଗୋଟେ ଗୋଟେ ଚାମଚ ଲେଖା ଯଦି ଖାଆନ୍ତି, ତାହେଲେ ଆପଣଙ୍କ ମଧୁମେହ ଠିକ୍ ହେଇଥାଏ। ଡାଇବେଟିସ୍ ଯାହାକୁ କୁହାଯାଉଛି, ଡାଇବେଟିସ୍ରେ ଆପଣଙ୍କୁ ବହୁତ ଲାଭ ମିଳିଥାଏ। ତା ସହିତ ଆପଣଙ୍କ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ଏଇ ପତ୍ରକୁ ବାଟିକି ଯଦି ଆପଣ ମୁହଁରେ ଲଗାନ୍ତି, ତାହେଲେ ଆପଣଙ୍କ କ୍ରାନ୍ତି ବଢ଼ିଥାଏ, ମୁହଁର ବିଭିନ୍ନ ଚିହ୍ନ ଦୂର ହୋଇଥାଏ ଆଉ ସୌନ୍ଦର୍ଯ୍ୟତା ବୃଦ୍ଧି ପାଇଥାଏ। ଆପଣ ରକ୍ତ ଦୋଷ ଦୂର ହୋଇଥାଏ। ଏଇ ମଞ୍ଜିକୁ ଯଦି ଆର ଫୁଲ ରହିଛି, ଆର ମଞ୍ଜି ବି ହେଇଥାଏ, ଏଇଟା ହେଉଛି ମଞ୍ଜି। ମଞ୍ଜି ଆପଣ ପାଚିଥାଏ, କଳା କଳା ହେଇଥାଏ। ସେ ମଞ୍ଜିକୁ ଯଦି ବାଟିକିରି ଆପଣ ଯଦି ନିୟମିତ ଗୋଟେ ଚାମଚ ଲେଖା ଗୁଣ୍ଡ କରିକି ରଖିଥିବେ, ଗୋଟେ ଚାମଚ ଖାଇପାରିବେ। ବାଟିକି ବି ଆପଣ ଗୋଟେ ଅଧ ଚାମଚ ଆପଣ ଯଦି ନିୟମିତ ଭାବରେ ଖାଆନ୍ତି, ଆପଣ ରକ୍ତ ଶୁଦ୍ଧ ହୋଇଥାଏ। ତେଣୁ ଆପଣ ରକ୍ତ ଶୁଦ୍ଧ ହେବା ଦ୍ୱାରା ବିଭିନ୍ନ ପ୍ରକାର ରକ୍ତ ବିକାର, ରକ୍ତ ଦୋଷ ଦୂର ହୋଇଥାଏ। ରକ୍ତ ଶୁଦ୍ଧ ହେବା ସହିତ ଆପଣ ମୁହଁର ତେଜ, ଶରୀରର ତେଜ ବୃଦ୍ଧି ପାଇଥାଏ। ଏ ପତ୍ରକୁ ବାଟିକିରି ଖାଇପାରିବେ, ଫଳକୁ ବାଟିକି ଖାଇପାରିବେ ଆଉ ଆପଣଙ୍କର ଦେହକୁ କରିପାରିବେ। ତା ସହିତ ଆପଣ ଏଇ ପତ୍ର 3 ଗ୍ରାମ 2 ଗ୍ଲାସ ପାଣିରେ ଛେଚିକିରି 8-10ଟା ପତ୍ର ଆପଣ ଫୁଟେଇକି ଯଦି ନିୟମିତ ଭାବରେ ପିଅନ୍ତି, ତାହେଲେ ଆପଣଙ୍କ ପେଟ ବଥା ଦୂର ହୋଇଥାଏ, ଅଜୀର୍ଣ୍ଣ ଠିକ୍ ହେଇଯାଇଥାଏ, ଭୋକ ଠିକ୍ ଭାବେ ହେଇଥାଏ। ଯେଉଁମାନଙ୍କୁ ଭୋକ କମିଯାଉଛି, ମନ୍ଦାଗ୍ନି ଦୂର ହୋଇଥାଏ, ଭୋକ ଠିକ୍ ହେଇଥାଏ, କୁର୍ମି ନାଶ ହୋଇଥାଏ। କୁର୍ମିନାଶକ ଆପଣଙ୍କ ସମସ୍ତଙ୍କ ଘରେ ଭୃସଙ୍ଗା ପତ୍ର ରହିଛି। ଆମେ ଯଦି ଏ ପତ୍ରକୁ 2-4ଟା ପତ୍ର ଫୁଟେଇକି ଯଦି ଆମେ ପାଣି ପିଇବା, ତାହେଲେ ଛୋଟ ପିଲାମାନଙ୍କୁ ବି ଯଦି ଆମେ 2 ଚାମଚ 3 ଚାମଚ ପାଣି ପିଆଇବା, ତାହେଲେ ପେଟରେ ଯେଉଁ କୁର୍ମି ରହୁଛି ସେଇ କୁର୍ମି ନଷ୍ଟ ହୋଇଥାଏ, ଭୋକ ଠିକ୍ ଭାବରେ ହେଇଥାଏ ଆଉ ସେମାନଙ୍କର ଶରୀର ସୁସ୍ଥ ରହିଥାଏ। ଆଉ ଆପଣ ଘା ଶରୀରରେ କୌଣସି ଜାଗାରେ ହେଇଛି, କଟି ଯାଇଛି, ତାହେଲେ ଆପଣ ଏଇ ପତ୍ର ରସକୁ ବି ଲଗେଇବେ ତ ଆପଣଙ୍କୁ ବହୁତ ଜଲ୍ଦି ଠିକ୍ ହେଇଯାଇଥାଏ। ପତ୍ରକୁ ବାଟିକି ଯଦି ଲେପ ଦିଅନ୍ତି, ତାହେଲେ ଘା ଶୁଖି ଯାଇଥାଏ ଆଉ ଆପଣଙ୍କର କଟିଯିବାଟା ବି ଠିକ୍ ହେଇଯାଇଥାଏ। ଏଇ ପତ୍ରର ରସ ଆପଣ ବାଟିକିରି ଛେଚିକି ଯଦି ପିଅନ୍ତି ନିର୍ଗୁଣ୍ଡି ସହିତ, ତାହେଲେ ଆପଣଙ୍କର ଏସିଡ଼ିଟିରେ ଲାଭ ମିଳିଥାଏ। ଏଇ ପତ୍ର ରସ ଖାଇବା ଦ୍ୱାରା ଡାଇବେଟିସ୍ ଠିକ୍ ହେଇଥାଏ, ଅନ୍ତର ଘା ଠିକ୍ ହେଇଥାଏ, ପେଟର ସମସ୍ତ ସମସ୍ୟା ଦୂର ହୋଇଥାଏ। ତେଣୁ ତ ଆମେ ପ୍ରତିଦିନ ତରକାରୀ ଖାଇବା ପାଇଁ କୁହାଯାଉଛି, କିନ୍ତୁ ତରକାରୀ ଖାଇବା ଅପେକ୍ଷା ଯଦି ଆମେ ଔଷଧ ଭାବରେ ଯଦି ଖାଇବା, ତାକୁ ବାଟିକି କ୍ୱାଥ କରିକି, ତାହେଲେ ଆମର ବହୁତ ସମସ୍ୟା ସମାଧାନ ହେଇପାରିବ। କୁଣ୍ଡିଆ, ଆପଣ ଶରୀରରେ ବିଭିନ୍ନ ଜାଗାରେ କୁଣ୍ଡିଆ ରହୁଛି, ଘା ରହୁଛି ବା ଯାହାକୁ କୁହାଯାଉଛି ଏଲାର୍ଜି, ଆପଣ ଆର ଚେରକୁ ଯଦି ଘଷିକିରି, ଗଛର ଚେରକୁ କାଢ଼ିକିରି ଘଷିକି ଯଦି ଲଗାନ୍ତି, ତାହେଲେ ଆପଣଙ୍କ ଏଲାର୍ଜି ଦୂର ହୋଇଥାଏ, ଆପଣଙ୍କ କୁଣ୍ଡିଆ ଦୂର ହୋଇଥାଏ ଆଉ ଆପଣଙ୍କ ଚେହେରାର ସୌନ୍ଦର୍ଯ୍ୟତା ବି ବୃଦ୍ଧି ପାଇଥାଏ। ଦେଖନ୍ତୁ ଏଇ ଭୃସୁଙ୍ଗା ପତ୍ର ଆପଣଙ୍କୁ କେତେ ଲାଭ ମିଳୁଛି ଆଉ ଆର କେତେ ଔଷଧୀୟ ଗୁଣ ଅଛି, ଆପଣଙ୍କ ପାଇଁ କେତେ ଲାଭକାରୀ। ଆମେ ସମସ୍ତେ ରଖୁଛେ, ତାର ଉପଯୋଗ କରିବା ଆଉ ଆମ ଶରୀରକୁ ସୁସ୍ଥ ରଖିବା। ତାହେଲେ ରହୁଛି ଓମ୍।